ଆପଣ ଦେଖିବେ, ମମତା ବାନାର୍ଜୀ ବିରୋଧରେ ତାଙ୍କର କୌଣସି ନେତା ଗୋଟେ କେହି ଅପଶବ୍ଦ ବ୍ୟବହାର କରିନାହାନ୍ତି। ଯେଉଁମାନେ ଏସ୍ଆଇଆର୍ ମାଧ୍ୟମରେ ଡର ଅଛି କାଳେ ଆମ ନାଁ କଟିଯିବ, ଭୋଟ ଦେଲେ ଅଧିକାର ପାଇବେ, ଇଏ ହେଉଛି ଭାରତୀୟ ନାଗରିକ ବୋଲି, ହୁଏତ ସେଥିପାଇଁ ଭୋଟ ହେଇଥାଇପାରେ। ସେ ଭୋଟ ଆଜି ହେଇଥାଏ, ତାହେଲେ ମମତା ବାନାର୍ଜୀ ଜିତିବା ତୟ। 2-3 ବର୍ଷ ହେଲା ସରକାର ଚାଲିଲାଣି ଏଠି। ବିଜେପି ସରକାର ଚଲାଉଛି କି ବିଜେଡ଼ି ଚଲାଉଛି, ରାମା ସାମା ଦାମା କିଏ ଚଲାଉଛି ଜାଣିପାରୁନାହାନ୍ତି ଲୋକ। ସିଏ ଗୋଟେ ତା ଭାଇ ତାକୁ ଗୋଟେ ବ୍ୟାଙ୍କ କର୍ମଚାରୀ ମାଗୁଛି, କ'ଣ ପ୍ରମାଣ ମାଗୁଛି, ସିଏ ତାକୁ ଗାତ ଭିତରୁ, ମାନେ ସମାଧି ଭିତରୁ ଖୋଳିକି ନେଇଯାଉଛି। ଏଠି ବିଜେପି ସରକାର ଚାଲିଛି ବୋଲି ଆପଣ ଭାବୁଛନ୍ତି? ଯେଉଁମାନେ କହୁଥିଲେ ବିଜେଡ଼ିର ଲୋକମାନେ, ନବୀନ ବାବୁଙ୍କର କୁକୁର ଠିଆ ହେଲେ ବି ନବୀନ ପଟ୍ଟନାୟକ ଜିତିବେ, ତାଙ୍କ ଅହଙ୍କାର ରହିଲା କି? ଭାଙ୍ଗିଦେଲେ ନା ନାହିଁ ବିଜେପି ବାଲା? ଆମ ଦେଶକୁ ତ ଏମିତି ଟୁକୁଡ଼ା ହେଇଗଲା, ଗୋଟେ ପାକିସ୍ତାନ ଗୋଟେ ପଳେଇଲା, ବାଂଲାଦେଶ ଫାଳେ ପଳେଇଲେଣି, ଆହୁରି ଦଳେ ମଝିରେ ମାଗୁଛନ୍ତି ଆମକୁ କିଛି ଜାଗା ଦେଇଦିଅ। ଏଠି ବାଂଲାଦେଶରେ ସେ କ'ଣ କହୁଥିଲା ଯେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଇଏ ସବୁ ହେଉଛି ମିଶିଲେ ଗ୍ରେଟର ବାଂଲା ହେଉଛି। ସର୍ବାଧିକ ଭୋଟ ପଡ଼ିବା ଇଏ ଗୋଟେ ସରକାର ପରିବର୍ତ୍ତନର ସ୍ୱର ବୋଲି ଆମେ କହିପାରିବା। ସେଇ ଆଧାର ଯଦି ଭୋଟ ପଡ଼ିଥାଏ, ତାହେଲେ ବିଜେପି ଜିତିବା ଥୟ। ଶୁଣନ୍ତୁ, ବୁଦ୍ଧାଦିତ୍ୟ ଭଟ୍ଟାଚାର୍ଯ୍ୟ ଯିଏ ପଶ୍ଚିମବଙ୍ଗର ଦିନେ ମୁଖ୍ୟମନ୍ତ୍ରୀ ଥିଲେ, ଭାରି ପ୍ରଭାବଶାଳୀ ମୁଖ୍ୟମନ୍ତ୍ରୀ ଥିଲେ କମ୍ୟୁନିଷ୍ଟ ସରକାରରେ, ତାଙ୍କର ଯେତେବେଳେ ପତନ ଘଟିଲା, ସେତେବେଳେ ଆମେ ଦେଖିଥିଲେ ମମତା ବାନାର୍ଜୀ କେଉଁଭଳି ଡେରିଂ ଲେଡ଼ି ଜଣେ ଲଢ଼ୁଥିଲେ। ଜଣେ କମ୍ ବୟସର ମହିଳା, ସିଏ ଯେଉଁଭଳି ଏ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ ଭୋଟର ବିରୋଧରେ ଲଢ଼ୁଥିଲେ, ମମତା ବାନାର୍ଜୀ ଯେଉଁ କଥା କହୁଥିଲେ ଯେ ବାଂଲାଦେଶୀ ଭୋଟରେ ବୁଦ୍ଧାଦିତ୍ୟ ଭଟ୍ଟାଚାର୍ଯ୍ୟ ଜିତୁଛନ୍ତି, ଯେଉଁ ଆରୋପ ଲଗାଉଥିଲେ, ବର୍ତ୍ତମାନ ସେଇ ଆରୋପ ମମତା ବାନାର୍ଜୀଙ୍କ ଉପରେ ଲାଗୁଛି ବା ଲାଗିଛି। ଯେତେବେଳେ ମମତା ବାନାର୍ଜୀ ପ୍ରଥମ ଥର ଜିତିଲେ, ଯେଉଁଭଳି ଭୋଟିଂ ହେଇଥିଲା, ଯେଉଁ ବୁଦ୍ଧାଦିତ୍ୟ ଭଟ୍ଟାଚାର୍ଯ୍ୟଙ୍କ ବିପକ୍ଷରେ ଯେଉଁ ଭୋଟରମାନେ ଘରୁ ଉଠିକି ଆସିକି, ବାହାରୁ ଯେଉଁମାନେ ଚାକିରି କରିଥିଲେ ପଶ୍ଚିମବଙ୍ଗର ଲୋକ, ସେମାନେ ଯେଉଁଭଳି ଆସିକି ଭୋଟ ଦେଇଥିଲେ ବୁଦ୍ଧାଦିତ୍ୟ ଭଟ୍ଟାଚାର୍ଯ୍ୟ ସରକାରକୁ ହଟେଇବା ପାଇଁ, ମମତା ବାନାର୍ଜୀ ସରକାର ଆଣିବା ପାଇଁ, ସେଇଭଳି ଗୋଟେ ସ୍ରୋତ ବର୍ତ୍ତମାନ ଏଇ ଯେଉଁ 2026 ନିର୍ବାଚନରେ ଆମେ କଲିକତାରେ ଦେଖିଲେ। ଚଳିତ ନିର୍ବାଚନ ଯେଉଁ ଗତକାଲି ଯେଉଁ ନିର୍ବାଚନ ଗଲା, ପୂର୍ବରୁ ଯେଉଁ ନିର୍ବାଚନଟି ଯାଇଥିଲା ଯେତିକି ସିଟ୍ ସେ ହିନ୍ଦୁ ବାହୁଳ ଥିଲା। କାଲି ଯେଉଁ ଯେତିକି ଭୋଟଟି ଥିଲା ସେ ପାଖାପାଖି ମୁସଲିମ ବାହୁଲ୍ୟ ଏରିଆରେ ଭୋଟଟି ଥିଲା। କାଲି ଆମେ ଦେଖିଲେ ଭୋଟକୁ କେମିତି ସେ ଜାଗାରେ ଇଙ୍କ ଲଗେଇ ଦେବା, ସେଲୋ ଟେପ୍ ଲଗେଇଦେବା, କେଉଁଥିରେ ଯେଉଁ ମେସିନ୍ରେ। ଆମେ ଦେଖିଲେ ଟିଏମ୍ସିର ନେତାମାନେ ବା ତାଙ୍କର ଯେଉଁମାନେ କର୍ମୀମାନେ ସେ ଜାଗାରେ ଇଙ୍କ ଲଗେଇ ଦେଉଛନ୍ତି। ମାନେ ଯିଏ ପଦ୍ମ ଚିହ୍ନ ଉପରେ ଇଙ୍କ ଲଗେଇ, ଯିଏ ପଦ୍ମ ଚିହ୍ନ ଭୋଟ ଦେଇକି ଆସିବ ଧରା ପଡ଼ିଯିବ, ଇଙ୍କ ଲାଗିଛି, ହାତ ଦେଖିଦେବେ, ତାପରେ ତାକୁ ସେକିବେ। ତାପରେ କ'ଣ ସେ ଜାଗାରେ ସେଲୋ ଟେପ୍ ଲଗେଇ ଦେଇଛନ୍ତି, ଜାଣିପାରିବେନି ଏଠି ପଦ୍ମ ଚିହ୍ନଟା ଅଛି ବୋଲି। ତା ମାନେ ମମତା ବାନାର୍ଜୀ ମଧ୍ୟ ଅନେକ ଜାଗାରେ ସ୍ୱୀକାର କରୁଛନ୍ତି, ଯଦି ମୁଁ ରହିଲି ତାହେଲେ ଫୁଲ ରହିବ, ଯଦି ନ ରହିଲି ତାହେଲେ ପଦ୍ମ ଖେଳିବ, ଏମିତି କହୁନାହାନ୍ତି? ଇଏ ଯେଉଁ ବାଚାଳାମି କଥାବାର୍ତ୍ତା। ଆଉ ଗୋଟେ ବି ଏଠି ବିଜେପି ପାଖରୁ ଶିଖିବାର ଅଛି। ବିଜେପି ଗୋଟେ ଭଲ ମାଇଣ୍ଡ ଗେମ୍ କଲା। କ'ଣ ନା ନିର୍ବାଚନ ଏତେ ଦିନ ଲଢ଼ିଲା, ରାଷ୍ଟ୍ରପତି ଶାସନ ଲାଗିଲେ ଯାହା ସବୁ ବ୍ୟବସ୍ଥା ହୁଏ ସେଇଭଳି ବ୍ୟବସ୍ଥା ହେଇଛି, କିନ୍ତୁ ରାଷ୍ଟ୍ରପତି ଶାସନ ଲାଗିନି। କିନ୍ତୁ ଆପଣ ଦେଖିବେ ମମତା ବାନାର୍ଜୀ ବିରୋଧରେ ତାଙ୍କର କୌଣସି ନେତା ଗୋଟେ କେହି ଅପଶବ୍ଦ ବ୍ୟବହାର କରିନାହାନ୍ତି। କାହିଁକି ନା ସେ ଭଲ ଭାବେ ଜାଣିଥିଲେ, ଯଦି ଆମେ ଏଥିରେ ଅପଶବ୍ଦ ବ୍ୟବହାର କରିବୁ କି ମମତା ବାନାର୍ଜୀ କି ଦିଦି ଓ ଦିଦି ଯେମିତି ଆଗରୁ କହୁଥିଲେ ସେଭଳି ଯଦି କିଛି କହିବୁ, ତାହେଲେ ହୁଏତ ଭୋଟଟା ଆମ ବିପକ୍ଷରେ ଯାଇପାରେ। ତେଣୁ ସେ କଥାରୁ ବିଜେପି ଏଥର ବଞ୍ଚିଛି। ତେଣୁ ଏଇଟା ଗୋଟେ ବିଜେପିର ବଡ଼ ଷ୍ଟ୍ରାଟେଜି କହିପାରିବା। ଆଉ ଯେ ଯେତେବେଳେ ସର୍ବାଧିକ ପୋଲିଂ ହୁଏ, ଯେଉଁ ରାଜ୍ୟରେ ବି ହେଇଛି ନିର୍ବାଚନ ସମୟରେ, ଆପଣ ଦେଖିବେ ସରକାର ପରିବର୍ତ୍ତନ କରିବା ପାଇଁ ଲୋକମାନେ ସର୍ବାଧିକ ଭୋଟ, ଏଇଟା 91%, 92% ଭୋଟିଂ ହେଉଛି, ପୋଲିଂ ହେଉଛି, ଯେଉଁଠି 80% ଭିତରେ ଭୋଟ ରୁହେ, ମାନେ 10% ଏବଭ ହେଲାଣି ଭୋଟିଂ। ତାମାନେ ସେ 10% ଏବଭ ଭୋଟିଂଟା କ'ଣ ପାଇଁ ହେଇଛି? ଏଠି ଦୁଇଟା ଦିଗ ଅଛି। ଦୁଇଟା ଦିଗକୁ ଯଦି ଯିବା, ତାହେଲେ ଦେଖିବେ ଏସ୍ଆଇଆର୍ ମାଧ୍ୟମରେ ପାଖାପାଖି 91 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ କଟିଛି। ଆଉ ଯେଉଁମାନେ ରହିଯାଇଛନ୍ତି, ଯାହାଙ୍କର କଟିନେଇ, ସେମାନେ ଭାରତୀୟ ଭାବରେ ପ୍ରମାଣିତ କରିବା ପାଇଁ, ପଶ୍ଚିମବଙ୍ଗର ପ୍ରମାଣିତ କରିବା ପାଇଁ ହୁଏତ ସେମାନଙ୍କ ସଂଖ୍ୟାଟି ଆସିକି ଅଧିକ ଭୋଟ ଦେଇଥାଇପାରେ। ଯେଉଁ ନରେନ୍ଦ୍ର ମୋଦି ସରକାର ବା ଏକ୍ଜିଟ୍ ପୋଲ୍ ଯାହା କହୁଛି ଯେ ଭୋଟିଂଟା ଅଧିକ ହେଇଛି, ମାନେ ଏଇଟା ସରକାରଙ୍କ ସପକ୍ଷରେ ଯାଉଛି ନା, ହୁଏତ ଏଇଆ ହେଇପାରେ, ଭୋଟିଂଟା ଅଧିକ ହେଇଛି, ଯେଉଁମାନେ ଏସ୍ଆଇଆର୍ ମାଧ୍ୟମରେ ଡର ଅଛି କାଳେ ଆମ ନାଁ କଟିଯିବ, ଭୋଟ ଦେଲେ ଅଧିକାର ପାଇବେ, ଇଏ ହେଉଛି ଭାରତୀୟ ନାଗରିକ ବୋଲି, ହୁଏତ ସେଥିପାଇଁ ଭୋଟ ହେଇଥାଇପାରେ। ସେ ଭୋଟ ଆଜି ହେଇଥାଏ, ତାହେଲେ ମମତା ବାନାର୍ଜୀ ଜିତିବା ତୟ। ଆଉ ଯଦି ତାକୁ ମାନେ କଲିକତାର ଇଣ୍ଟଲରାନ୍ସ ଯେଉଁ ସୃଷ୍ଟି ହେଇଥିଲା, ତା ବିରୋଧରେ ଭୋଟ ଦେଇଥିବେ, ତାହେଲେ ବିଜେପି ଜିତିବା। ଆମେ ତ ବହୁ ଏକ୍ଜିଟ୍ ପୋଲ୍ ଦେଖୁଛନ୍ତି, ସମସ୍ତେ କହୁଛନ୍ତି ବିଜେପି ଜିତିବ ବୋଲି। କିନ୍ତୁ ଆମେ ଏହାକୁ ଏ ସତ୍ୟକୁ ମାନିବାକୁ ପଡ଼ିବ ଯେ କଂଗ୍ରେସ ଗୋଟେ ଦଳ ସେଠି ହାତ ସମ୍ପୂର୍ଣ୍ଣ ଟେକିଦେଲା। କଂଗ୍ରେସର ଜଣେ କର୍ମୀକୁ ମର୍ଡ଼ର କରିଦେଲେ ଟିଏମ୍ସି ଗୁଣ୍ଡାମାନେ, ଟିଏମ୍ସିର ଲୋକମାନେ ହତ୍ୟା କଲେ। ତା ବାବଦରେ କଂଗ୍ରେସର ରାହୁଲ ଗାନ୍ଧୀ ପଦେ କହିଲେ କି? ଦେଖିଲେ ଆପଣ ତାଙ୍କୁ କେଉଁଠି ବାଇଟ୍ରେ ମତାମତ ଦେଲେ କି? ଯେଉଁଭଳି କଂଗ୍ରେସରକୁ ପ୍ରଚାର କରିବା କଥା, ସେଠିକାର ଯେଉଁ ଅଧୀର ରଞ୍ଜନ ଚୌଧୁରୀ ଯିଏ ଠିଆ ହେଇଥିଲେ କଂଗ୍ରେସର ମୁଖ୍ୟ, ତାଙ୍କର ଯେଉଁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ତାକୁ ଟିଏମ୍ସି ଲୋକ ଗୋଡ଼େଇଲେ। ବର୍ତ୍ତମାନ ଇଣ୍ଡି ଗଠବନ୍ଧନରେ ମମତା ବାନାର୍ଜୀ ଅଛନ୍ତି, ଅଖିଳେଶ ଯାଦବ ଯାଉଛନ୍ତି, ସମ୍ପୂର୍ଣ୍ଣ ଭାବେ ସମର୍ଥନ କରୁଛନ୍ତି କାହାକୁ? ଟିଏମ୍ସିର ମମତା ବାନାର୍ଜୀକୁ। ଅନ୍ତତଃ ରାହୁଲ ଗାନ୍ଧୀ ଯାଉଛନ୍ତି ଯେ ମମତା ବାନାର୍ଜୀ, ବିଜେପି ଦେଶରେ ଯାହା କରୁଛି, ମମତା ବାନାର୍ଜୀ ରାଜ୍ୟରେ ସେୟା କରୁଛି। ତା ମାନେ ସେମାନଙ୍କର ଇଣ୍ଡି ଗଠବନ୍ଧନ ଭିତରେ ଠିକ୍ ନାହିଁ ବୋଲି ଆମେ ବୁଝିବା। ଏଠି କଥା ପଡ଼ିଛି, ସର୍ବାଧିକ ଭୋଟ ପଡ଼ିବା ଇଏ ଗୋଟେ ସରକାର ପରିବର୍ତ୍ତନର ସ୍ୱର ବୋଲି ଆମେ କହିପାରିବା। ସେଇ ଆଧାର ଯଦି ଭୋଟ ପଡ଼ିଥାଏ, ତାହେଲେ ବିଜେପି ଜିତିବା ଥୟ। ଏହାର ମଧ୍ୟ କାରଣ ଅଛି। କମ୍ୟୁନିଷ୍ଟ ସରକାର ବହୁ ବର୍ଷ ଶାସନ କଲା, ମମତା ବାନାର୍ଜୀ 15 ବର୍ଷ କଲା। ବର୍ତ୍ତମାନ ଯାହାହେଲେ ଆମେ ଏଠି ଦେଖୁଥିଲେ 24 ବର୍ଷର ଗୋଟେ ସରକାରକୁ ବିଜେପି ଏଠି ହରାଇ ଦେଉଛି ନା ନାହିଁ? 2-3 ବର୍ଷ ହେଲା ସରକାର ଚାଲିଲାଣି, ଏଠି ବିଜେପି ସରକାର ଚଲାଉଛି କି ବିଜେଡ଼ି ଚଲାଉଛି, ରାମା ସାମା ଦାମା କିଏ ଚଲାଉଛି ଜାଣିପାରୁନାହାନ୍ତି ଲୋକ। ସିଏ ଗୋଟେ ତା ଭାଇ ତାକୁ ଗୋଟେ ବ୍ୟାଙ୍କ କର୍ମଚାରୀ ମାଗୁଛି, କ'ଣ ପ୍ରମାଣ ମାଗୁଛି, ସିଏ ତାକୁ ଗାତ ଭିତରୁ ମାନେ ସମାଧି ଭିତରୁ ଖୋଳିକି ନେଇଯାଉଛି। ଏଠି ବିଜେପି ସରକାର ଚାଲିଛି ବୋଲି ଆପଣ ଭାବୁଛନ୍ତି? ଚାଲିଛି ବୋଲି ଭାବୁଛନ୍ତି କି? କିନ୍ତୁ ଏଠି ପରିବର୍ତ୍ତନ ହେଇଯାଇଛି। ଯେଉଁମାନେ କହୁଥିଲେ ବିଜେଡ଼ିର ଲୋକମାନେ ନବୀନ ବାବୁଙ୍କର କୁକୁର ଠିଆ ହେଲେ ବି ନବୀନ ପଟ୍ଟନାୟକ ଜିତିବେ, ତାଙ୍କ ଅହଙ୍କାର ରହିଲା କି? ଭାଙ୍ଗିଦେଲେ ନା ନାହିଁ ବିଜେପି ବାଲା? ଯେତେବେଳେ ସାଧାରଣ ଲୋକ ତାତିବେ, ସେତେବେଳେ ସରକାର ପରିବର୍ତ୍ତନ ହୁଏ। ଯେମିତି ନବୀନ ପଟ୍ଟନାୟକର ଅହଙ୍କାର ଗଡ଼ ଭାଙ୍ଗିଗଲା 24 ବର୍ଷରେ, ମମତା ବାନାର୍ଜୀର 15 ବର୍ଷ ଭାଙ୍ଗିଯିବ। ମମତା ବାନାର୍ଜୀ କ'ଣ ସ୍ୱର୍ଗରୁ ଆଇଛି? ଯେଉଁମାନେ କହୁଛନ୍ତି ମମତା ବାନାର୍ଜୀ ହରେଇ ପାରିବେନି, ମମତା ବାନାର୍ଜୀ କିଏ ବା ହରେଇ ପାରିବେନି? ଦେଶକୁ କ'ଣ ବାଂଲାଦେଶରେ ମିଶାଇବ? ଆମ ଦେଶକୁ ତ ଏମିତି ଟୁକୁଡ଼ା ହେଇଗଲା, ଗୋଟେ ପାକିସ୍ତାନ ଗୋଟେ ପଳେଇଲା, ବାଂଲାଦେଶ ଫାଳେ ପଳେଇଲେଣି, ଆହୁରି ଦଳେ ମଝିରେ ମାଗୁଛନ୍ତି ଆମକୁ କିଛି ଜାଗା ଦେଇଦିଅ ନା। କାଶ୍ମୀର ତ ସେଠି ତ ଅଛି, ନା ଭାରତ ଭିତରେ ଆଉ କିଛି ମୁଁ ଦେଖୁଥିଲି, ମାନେ ଆମକୁ ଗୋଟେ କିଛି ଜାଗା ଦେଇଦିଅ। ଆଉ କ'ଣ ମମତା ବାନାର୍ଜୀ କି ଦେଇଦେବ ପଶ୍ଚିମବଙ୍ଗ, ସିଏ କ'ଣ କରିବ ନା ନାଇଁ କି ଲଗେଇଦେବ, ମିଶେଇଦେବ, ଗ୍ରେଟର ବାଂଲା କରିଦେବ? ତୁର୍କୀ ଯେଉଁ ନକ୍ସା ଜାରି କରିଥିଲା ଗ୍ରେଟର ବାଂଲା, କାହା କଥାରେ? ମହମ୍ମଦ ୟୁନୁସ୍ କଥାରେ। ଏ ଯେଉଁ ଭଡ଼ାଟିଆ ପ୍ରଧାନମନ୍ତ୍ରୀ ଥିଲା ଏ ଯେଉଁ ଏଠି ବାଂଲାଦେଶରେ, ସେ କ'ଣ କହୁଥିଲା ଯେ ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଇଏ ସବୁ ହେଉଛି ମିଶିଲେ ଗ୍ରେଟର ବାଂଲା ହେଉଛି। ତା ମାନେ ପଶ୍ଚିମବଙ୍ଗ କ'ଣ ଦେଇଦେବା ଆମେ ବାଂଲାଦେଶକୁ? ତେଣୁ ଯଦି ହିନ୍ଦୁମାନେ ସେଠିକାର କାପୁରୁଷ ହେଇନଥିବେ, ଭଲ ମାନେ ସଚୋଟ ହିନ୍ଦୁ ହେଇଥିବେ, ଯଦି ଭାବୁଥିବେ ଦେଶଟା ରହିବାର ଅଛି, ଆଉ ଦଳେ ତ ବହୁତ ବକନ୍ତି ଆଉ କୁହନ୍ତି ନବୀନ ପଟ୍ଟନାୟକ 24 ବର୍ଷରେ ତାକୁ ହରାଇ ଦେଲେ, ଆଉ ଇଏ କିଏ କି ମମତା ବାନାର୍ଜୀ ହରାଇ ପାରିବେନି। ହାରିବ ଯଦି ଭୋଟ ପଡ଼ିଥାଏ, ଆଉ ଯଦି ଏସ୍ଆଇଆର୍ ପାଇଁ କଟିଥାଏ, ଯଦି ଏସ୍ଆଇଆର୍ ପାଇଁ କଟିଥାଏ, କ'ଣ ଏସ୍ଆଇଆର୍ ପାଇଁ ଭୋଟ ପଡ଼ିଥାଏ ଯେ ଯେଉଁମାନେ ନାଗରିକତ୍ୱ ଆମେ ଭୋଟ ଦେଲେ ଆମେ ନାଗରିକ ହେବୁ, ଏ ମତଦାନ ଦେଲେ କଲେ, ତାହେଲେ ମମତା ବାନାର୍ଜୀ ଜିତିଯିବ। କିନ୍ତୁ ଏକ୍ଜିଟ୍ ପୋଲ୍ ଯାହା କହେ ସେଟା ସତ ହୁଏ ନା। ତେଣୁ ଏକ୍ଜିଟ୍ ପୋଲ୍କୁ ଆମେ ବିଶ୍ୱାସ କରିବା ନାହିଁ। ସାଧାରଣର ଯାହା ଆମ ସରାଉଣ୍ଡିଂ ଭିତରେ ଆମର ଯେତେ ଚିହ୍ନା ଜଣା ଲୋକ ଅଛନ୍ତି, ଆମେ ଯାହାକୁ ପଚାରି ବୁଝିଛୁ, ସମସ୍ତେ କହିଛନ୍ତି ଆମେ ନିଶ୍ଚିତ ଭାବରେ ଏଥର ପରିବର୍ତ୍ତନ ଚାହୁଁଛୁ। ବାଂଲାଦେଶ କ'ଣ କଲିକତା ପଶ୍ଚିମବଙ୍ଗରେ ପରିବର୍ତ୍ତନ ହେବ।
କିଛି କହୁଛନ୍ତି କି ଇଭିଏମ୍ ଚୋରି ହଉ କି ଭୋଟ ଚୋରି ମାଧ୍ୟମରେ ହେଲେ ତ ଜିତିପାରିବେ।
ନା, ଭୋଟ ଚୋରି ହେଉଛି ମିଛ ପ୍ରୋପାଗାଣ୍ଡା। ରାହୁଲ ଗାନ୍ଧୀ ଡରା କଥା କହେ, ସେଗୁଡ଼ା କିଏ ଶୁଣୁଛି ବା? ରାହୁଲ ଗାନ୍ଧୀ ତାଙ୍କର ସେଗୁଡ଼ା ସବୁ ବେକାର।
ଫେର
ହାରିଗଲା ପରେ ବହୁତ ଲୋକ କହନ୍ତି, ହାରିଗଲା ପରେ ସୋସିଆଲ ମିଡ଼ିଆରେ ଦେଖିବ ଦଳେ ବକୁଛନ୍ତି 14 ବର୍ଷ 12 ବର୍ଷ ହେଲା ମୋଦି ବିରୋଧରେ। ଲୋକ ମୋଦି ଭୋଟ ଦେଉଛନ୍ତି, ଦଳେ ବକିବାରେ କ'ଣ ଅଛି? ଦଳେ ଯେତେବେଳେ ହାରିଯାଆନ୍ତି ସେତେବେଳେ ମୁଁ କ'ଣ କରିବି, କହିବି ଇଭିଏମ୍ ଗଡ଼ବଡ଼ି ଅଛି। ଜିତିଗଲେ କ'ଣ ହେବ? ଲୋକତନ୍ତ୍ରର ବିଜୟ। ତମେ ଜିତିଗଲେ ତମକୁ ଲୋକ ଭୋଟ ଦେଲେ ତ।
ସର୍ବାଧିକ ହିନ୍ଦୁ ଥିବା ରାଷ୍ଟ୍ର ଭାରତରେ ତୁମେ ଯଦି ହିନ୍ଦୁମାନଙ୍କୁ ବିରୋଧ କରିବ, ତୁମକୁ ଗୋଟେ ଭୋଟ ଦେବେ କ'ଣ? 40% ଲୋକ ଭୋଟ ଦେଲେ ତୁମେ ପ୍ରଧାନମନ୍ତ୍ରୀ ହେବ ନା ମୁଖ୍ୟମନ୍ତ୍ରୀ ହେବ? ତୁମକୁ 100% ଲୋକ ଭୋଟ ଦେଲେ ତୁମେ ଯାଇକି ମୁଖ୍ୟମନ୍ତ୍ରୀ ହେବ କି ପ୍ରଧାନମନ୍ତ୍ରୀ ହେବ। ସେଇ ଆଧାରରେ ଭାରତବର୍ଷର ରାଜନୀତି ହୁଏ। ଆଉ ଡହରା କଥା କହିବାକୁ କିଏ କାହାକୁ ମନା କରିଛି ହୋ?